କାହିଁକି ନବ ଦାସଙ୍କ ହତ୍ୟା ଗୁମର ଖୋଲିବାକୁ ଭୟ କରୁଛନ୍ତି ବିଜେପି ସରକାର? ବିଜେଡି ସରକାର ଯେମିତି କିଛି କରିପାରୁନଥିଲା, ବିଜେପି ସରକାର ବି ହାତ ମାରୁନାହାନ୍ତି କାହିଁକି? ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ କାହିଁକି ଚୁପ୍ ଅଛନ୍ତି ବିଜେପି ସରକାର? ବିଜେପି ସରକାରକୁ କିଏ ବଦନାମ କରିବାକୁ ଚାହୁଁଛି, ବଢିଲା ସନ୍ଦେହ। କାହିଁକି ସ୍ୱର୍ଗତ ପୂର୍ବତନ ନବ ଦାସଙ୍କ ହତ୍ୟା ଗୁମର ଖୋଲିବାକୁ ଭୟ କରୁଛନ୍ତି ବିଜେପି ସରକାର ବୋଲି ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେପି ସରକାରକୁ ଆସିବା ପରେ ସେହି ହତ୍ୟାକାଣ୍ଡର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ଅନୁମାନ କରୁଥିଲେ ଲୋକେ। ଆଉ ବିଜେପି ସରକାର ପ୍ରକୃତ ଦୋଷୀକୁ ଖୋଜି ଖୋଜି ବାହାର କରିବେ ବୋଲି ଲୋକେ ଭାବି ନେଇଥିଲେ। କିନ୍ତୁ ବିଜେଡି ସରକାରକୁ ବଳି ଗଲାଣି ବିଜେପି ସରକାର। ରାଜ୍ୟର ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଗଲା। ଘଟଣାକୁ 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟା ପଛରେ କେଉଁମାନେ ସମ୍ପୃକ୍ତ ଓ ହତ୍ୟାର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ବିଜେଡିର ତତ୍କାଳୀନ ବଡ଼ ପଣ୍ଡାମାନଙ୍କ ସମ୍ପୃକ୍ତି ଓ ଷଡ଼ଯନ୍ତ୍ରର ଅଭିଯୋଗ ଉଭୟ ପରିବାର ସଦସ୍ୟ ଓ ବିରୋଧୀ ଦଳ ଆଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ ସତ୍ୟକୁ ପଦାକୁ ଆଣିବାରେ ତଦନ୍ତକାରୀ ସଂସ୍ଥା ରାଜ୍ୟ କ୍ରାଇମବ୍ରାଞ୍ଚ ସକ୍ଷମ ହୋଇନି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ରାଜ୍ୟରେ ବିଜେପି ସରକାରକୁ ଆସିବାର 5.5 ମାସ ବିତିଗଲାଣି, ତଥାପି ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତ ସ୍ଥିତି କ'ଣ ରହିଛି, ତାହାର ଖବର ବି ସରକାରଙ୍କ ପାଖରେ ନାହିଁ। ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମାଧ୍ୟମରେ ଲିଖିତ ଉତ୍ତରରେ ବିଧାନସଭାରେ ତଥ୍ୟ ରଖି ପ୍ରଶାସନିକ କଳ ତାଙ୍କୁ ବଦନାମ ପାଇଁ ଷଡ଼ଯନ୍ତ୍ର କରୁଛି ତ ବୋଲି ଲୋକେ ସନ୍ଦେହ କରୁଛନ୍ତି। କାରଣ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ନବ ଦାସ ହତ୍ୟା ମାମଲାର ତଦନ୍ତ କରି ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ କରିବ ବୋଲି ବାଡ଼େଇ ବାଡ଼େଇ କହିଥିଲା ବିଜେପି। ଏପରିକି ବିଜେପି ଏନେଇ ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତେବେ ଗତ ଅଗଷ୍ଟ ମାସରେ ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ନବ ଦାସ ହତ୍ୟା ମାମଲାକୁ ନେଇ ପୁଣି ଥରେ ଖୋଲାଯିବ ବୋଲି କହିଥିଲେ। ଆଉ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିଲେ। କିନ୍ତୁ ଏତେ ସବୁ ପରେ ବି ରାଜ୍ୟ ସରକାରଙ୍କ ପାଖରେ ନବ ଦାସ ହତ୍ୟା ମାମଲାର ତଦନ୍ତ ରିପୋର୍ଟ କିଭଳି ଉପଲବ୍ଧ ନାହିଁ, ତାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ତେବେ ସୂଚନା ଅନୁସାରେ, ବିଧାନସଭାରେ ଝାରସୁଗୁଡ଼ାର ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏକ ଲିଖିତ ଅଣତାରକା ପ୍ରଶ୍ନ କରିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତ ସ୍ଥିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଜାଣିବାକୁ ଚାହିଁଥିଲେ। ସେ ପ୍ରଶ୍ନ କରିଥିଲେ ଯେ ତଦନ୍ତ ଏବେ କେଉଁ ସ୍ଥିତିରେ ରହିଛି ଓ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଘଟଣାରେ କାହା କାହା ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତଦନ୍ତ ସମୟରେ ମୃତ ପରିବାରର କେଉଁ କେଉଁ ସଦସ୍ୟଙ୍କ ବୟାନ ରେକର୍ଡ ହୋଇଛି ଏବଂ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇକୁ କେଉଁ ଉପାୟରେ ତଦନ୍ତ ପାଇଁ ଅନୁରୋଧ କରିଥିଲେ ଓ ତଦନ୍ତ କେଉଁ ସ୍ତରରେ ରହିଛି ବୋଲି ପ୍ରଶ୍ନ କରିଥିଲେ। ମାତ୍ର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଉତ୍ତରରେ ଦର୍ଶାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ତଥା ନବ ଦାସଙ୍କୁ ହତ୍ୟା କରାଯିବାର 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏଭଳି ଏକ ସଙ୍ଗୀନ ମାମଲାରେ ରାଜ୍ୟର ବିଜେପି ସରକାର ନିଜର ଜଣେ ବିଧାୟକଙ୍କୁ ତଥ୍ୟ ଦେବାକୁ କାହିଁକି ଟାଳୁଟୁଳ ନୀତି ଆପଣାଉଛନ୍ତି? ତେବେ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ବିଧାନସଭାରେ ଏହି ତଥ୍ୟକୁ ଲୁଚାଯାଉଛି ନା ଗୃହ ବିଭାଗର ଉତ୍ତର ପ୍ରସ୍ତୁତ କରୁଥିବା ପ୍ରଶାସନିକ କଳ ଏଭଳି ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ରଚିଛନ୍ତି? ତେବେ ଏମିତି ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। Bureau report, G7 Odia.